ଜିଲ୍ଲା ସ୍ତରୀୟ ଆସ ସ୍କୁଲ ଯିବା ରାଲି ଓ ସମ୍ମାନ ସମାରୋହ। ସମଗ୍ର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ ସକାଳ ୭ଟାରେ ଜିଲ୍ଲା ସ୍ତରୀୟ ଆସ ସ୍କୁଲ ଯିବା ପଦଯାତ୍ରା ଆୟୋଜିତ ହୋଇଯାଇଥିଲା। ଉକ୍ତ ପଦଯାତ୍ରା ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ରବିନାରାୟଣ ନାୟକ, ଆରଡିସି ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆଇଜି ଶ୍ରୀ ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ ଭାମୁ, ସମ୍ବଲପୁର ମହାନଗର ନିଗମର ଆୟୁକ୍ତ ଶ୍ରୀ ରୋହନ କ୍ଷେତ୍ରି, ଆଇଏଏସ୍ ପ୍ରୋବେସନର ଶୁଭ୍ରା ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ସମେତ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମଠାରେ ସମ୍ମାନ ସମାରୋହ ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଶିଶୁକୁ ସ୍କୁଲ ସହିତ ଯୋଡ଼ିବା, ପାଠପଢ଼ାରେ ଅଭିଭାବକ ଓ ସମାଜର ସକ୍ରିୟ ଭାଗିଦାରୀ ସୁନିଶ୍ଚିତ କରିବା, ପ୍ରାଥମିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ସୁଦୃଢ଼ କରିବା, ସ୍କୁଲ ଛଡ଼ା ହାର କମାଇବା ଏବଂ ସମାନ ଅଧିକାର ସହିତ ସମସ୍ତଙ୍କୁ ଶିକ୍ଷାର ସୁଯୋଗ ଦେବା। ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ରବିନାରାୟଣ ନାୟକ କହିଥିଲେ, ଘରର ମୂଳଦୁଆ ଯଦି ଦୃଢ଼ ଥିବ, ତାହେଲେ ଘରଟା ଭଲ ହୁଏ। ସେହିପରି ପିଲାଦିନରେ ଯିଏ ଭଲ ପଢ଼ୁଥାଏ, ତାର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତେଣୁ ପିଲାମାନଙ୍କୁ ପାଠପଢ଼ାର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସେ ପ୍ରୟାସ ହେଉଛି ବୋଲି ସୂଚନା ଦେଇଥିଲେ। ଯେଉଁ ଦେଶର ପିଲାମାନେ ଯେତେ ପାଠ ପଢ଼ୁଛନ୍ତି, ସେ ଦେଶ ସେତେ ଉନ୍ନତି କରିଛି। ତେଣୁ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଶିକ୍ଷାର ଆବଶ୍ୟକତା ରହିଛି। ସେଥିପାଇଁ ନିଜର, ନିଜ ସମାଜର, ଆମ ଦେଶର ଉନ୍ନତି କରିବା ପାଇଁ ହେଲେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ବୋଲି ସେ କହିଥିଲେ। ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବାକୁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମାଧବ ସିଂ ହାତପାଣ୍ଠି ଖର୍ଚ୍ଚ ଯୋଜନା ପ୍ରଚଳିତ କରିଛନ୍ତି। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଶିକ୍ଷାନୀତି ଅନୁସାରେ ଆମେ ସମସ୍ତେ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବାକୁ ଚେଷ୍ଟା କରୁଛୁ ବୋଲି କହିଥିଲେ। ଆମ ରାଜ୍ୟରେ ଅନ୍ୟ ଜିଲ୍ଲା ଅପେକ୍ଷା ଆମ ଜିଲ୍ଲାରେ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା ଅଧିକ ଓ ସ୍କୁଲ ନ ଯାଉଥିବା ପିଲାଙ୍କ ସଂଖ୍ୟା କମ୍ ବୋଲି ସୂଚନା ଦେଇଥିଲେ। ଏଥିସହିତ ଆମ ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ନାଗରିକ, ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ, ଯେମିତି ସମସ୍ତ ପିଲା ଶିକ୍ଷାରୁ ବଞ୍ଚିତ ନ ହେବେ, ସମସ୍ତେ ବିକଶିତ ଭାରତର ଭାଗିଦାରୀ ହୋଇପାରିବେ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ପିଲାମାନଙ୍କ ନେତୃତ୍ୱରେ ବିକଶିତ ଭାରତ ହେବ, ତୁମ ନେତୃତ୍ୱରେ ବିକଶିତ ଓଡ଼ିଶା ଗଢ଼ି ହେବ କହି ଉପସ୍ଥିତ ପିଲାମାନଙ୍କୁ ଶ୍ରୀ ପ୍ରଧାନ ପ୍ରେରଣା ଦେଇଥିଲେ। କାର୍ଯ୍ୟକ୍ରମରେ A1 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଗଲା। ଯେଉଁମାନେ ପୂର୍ବରୁ ସ୍କୁଲ ଛାଡ଼ି ଦେଇଥିଲେ କିନ୍ତୁ ପୁଣି ଥରେ ଦାଖଲ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା ଏବଂ ସ୍କୁଲ ଯିବା ପାଇଁ ଉତ୍ସାହିତ କରାଗଲା। ତା ସହିତ ନିଟ୍ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା କୁମାରୀ ଲିଜା ମାଝୀଙ୍କୁ ବିଶେଷ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ଦୁଲାର ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.